ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ତୃତୀୟ ଦିନ। ତୃତୀୟ ଦିନ କ'ଣ ପାଇଁ ନା, ଯେହେତୁ ବାପା ଏବେ ନର୍ସିଂହୋମରେ ଅଛନ୍ତି, ରାତିରେ ସେଠି ନିଦ ହେଉନି, ତ ଆସି ଶୋଇପଡ଼ିଲି। ସେଇନେ ଭିଡ଼ିଓ କରିନି, ଆସି ଆଉ କ'ଣ କଲି କ'ଣ ନାହିଁ କହିନି। ରାତିରେ ଜମା ନିଦ ହେଉନି ସେଠି, ହସ୍ପିଟାଲ ଶୋଇ ହେବନି ପୁରା, ସେଠି ଶୋଇବାର ବାଗ ନାହିଁ। କିନ୍ତୁ ଯିଏ ଯିଏ ବେଡ଼୍ରେ ଯେଉଁ ରହୁଛି, ଏଇଠି ଟିକେ ନାକୁରୁ ବେଡ଼୍, ତା ଦେହରେ ଖାଲି ଏପଟୁ ଗଲେ ଗଡ଼ି ପଡ଼ୁଛି ରାତିରେ। ତ ଆସି ଟିକେ ଶୋଇପଡ଼ିଥିଲି। ପୁଣି ଏବେ ଆଇଛି, ବାପା ପାଇଁ ପୁଣି ଖାଇବାକୁ ନେଇକି ଯିବି। ସବୁ ତରତରିଆରେ କାମ କରୁଛନ୍ତି। ସବୁଦିନ ଆମ ଘରେ କାମ, ସବୁଦିନ। ସେ ମାନେ ଜଣେ ଥିଲେ ବି କାମ, 10 ଜଣ ଥିଲେ ବି ସେଇ କାମ, କେହି ନଥିଲେ ବି ସେଇ କାମ। କବାଟ ଏଇ ଖୋଲା ହେଲା, ଓଳା ଆରମ୍ଭ ହେଇଗଲାଣି। ବୋଉ ହେଉଛନ୍ତି, ମା ଆମର ଏଇଠି ବାପାଙ୍କ ପାଇଁ ରାନ୍ଧୁଛନ୍ତି। ଯେହେତୁ ବାପାଙ୍କ ଦେହ ଟିକେ କାହିଁକିନା ଟିକେ ଭଲ ହେଇଗଲାଣି, ଟିକେ ପାଟି ଭଲ ଲାଗୁନି, ତ ସେଇଥିପାଇଁ ଟିକେ ବେସନ ତରକାରୀ ଟିକେ ଆଜି ହେଉଛି। ଇଏ କ'ଣ କରୁଛ? ପନିର? ପନିର ନା କ'ଣ ଥିଲା? ଆଳୁଟା ଦେଖ, ମାନେ କେତେ ରାକିର ହାତ ଦେଖ କେମିତିଆ। ଆଳୁ ମୋତେ ପନିର ଦେଖାଯାଉଛି ଦେଖ।
ପନିର ଭାବେ ଖାଇଦବ ଆଉ।
ଲକ୍ଷ୍ମୀ ମତେ ଲୋକଟା ଇଏ ଆମର। ଆଳୁଟାକୁ ପନିର କରିଥିଲେ, ମାନେ ବେଳା ଭଲ ପନିର ଥିଲେ ମଟନ ଲାଗିଥାନ୍ତା। ଛାଡ଼, ଯାଉଛି ଛାତ ଉପରେ ଟିକେ ଲୁଗାପଟା ଟିକେ ଶୁଖାଇ ଶୁଖି ଦେଇ। ସମସ୍ତେ ଟିକେ କାମ ନ କଲେ କେମିତି ହେବ? ସମସ୍ତେ ମିଶିକି କରିବାକୁ ପଡ଼ିବ। ତ ମୁଁ ଭାବିଲି କ'ଣ କରିବି କ'ଣ କରିବି, ମୁଁ ଚାଲ ରୋଷେଇ ଜଲ୍ଦି ସରିବାକୁ ହେଲେ ମୁଁ ଟିକେ ହେଲ୍ପ କରିଦିଏ ବୋଉ ସହିତ। ହେଲ୍ପ କଲେ ରୋଷେଇ ଜଲ୍ଦି ସରିଯିବ, ବାପାଙ୍କ ପାଇଁ ଜଲ୍ଦି ଜଲ୍ଦି ନେଇଛି। ଅଲରେଡ଼ି 12ଟା 15 ହେଇଗଲାଣି। ଖରା ବି ଆଜି ଜୋର ହେଇଛି। ଏ ବାପରେ, କି ଖରା, ପ୍ରବଳ ଖରା। ଓ।
ସେଠି କ'ଣ ଉଣ୍ଡାଳୁଛ?
କ୍ଲିପ୍।
କ୍ଲିପ୍ କଣ ମୁଣ୍ଡରେ ମାରିବ?
ଶୁଣ, ଏଇ ଜିନିଷ ସବୁ ଜାଣିଥିଲେ ତମର କାମରେ ଆସିବ।
ଗୋଟିଏ ସାର୍ଟରେ କେଇଟା କ୍ଲିପ୍ ମରା ହଉଛି?
ଉଡ଼ିବ ନା ନା, ପୁରା ନଦିଆ କୀର୍ତ୍ତନ କରିବ ଲଗେଇଲେ ଗୋଡ଼ ପଡ଼ି ଯାଉଛି। ନଦିଆ କୀର୍ତ୍ତନ। ଆମର ମଲ୍ଲି ଫୁଲ ଫୁଟୁଛି, କାଲି ସକାଳେ ମଲ୍ଲି ଭିଡ଼ିଓ ହବ। ମଲ୍ଲି କାହିଁ?
ସେପଟେ।
ମଲ୍ଲି କାହିଁ? କାଲି ମଲ୍ଲି ଭିଡ଼ିଓ ହବ।
କୋଉ ଗୀତ ଟିକେ କହିଦିଅ।
ମଲ୍ଲି ହେଲା।
ଏଇ କବାଟ ବାଡେଇ ହେଲାଣି।
ମଲ୍ଲି ଭିଡ଼ିଓ, ମଲ୍ଲି କ'ଣ ଦେଖି ତ।
ଚଇତେ ଫୁଟିଲା ମଲ୍ଲି।
ଚଇତେ ଫୁଟିଲା ମଲ୍ଲି ଲୋ ପାଗଲ, ଚଇତେ ଫୁଟିଲା ମଲ୍ଲି ଲୋ। ଆଚ୍ଛା, ଆଉ ବୋଉ ଦେଇଦି ତ। ବୋଉ ଆମର ଏବେ ପୁରୁଣା କାଳିଆ ଢଙ୍ଗରେ ଏଇଟା କ'ଣ କରୁଛନ୍ତି ଜାଣିଛନ୍ତି? ଏଇଟା ହେଲା, ଆକୁ କ'ଣ କହନ୍ତି? ଚକି। ତ ଇଏ ହବାର କାରଣ, ଯେହେତୁ ବାପା ସେଠି କିଛି ଖାଇବା ଭଲ ଲାଗୁନି, ତ ତାଙ୍କ ପାଇଁ ଚକୁଳି ପିଠା କରିକି ନେବାକୁ ପଡ଼ିବ ତାଙ୍କ ପାଖକୁ ଚକୁଳି ପିଠା। ତ ସେଇଥିପାଇଁ ବୋଉ କହିଲା ମୁଁ ଟିକେ ଚକିରେ ବିରି ଟିକେ ପକେଇ, ଟିକେ କଷ୍ଟ ତ ହେବ, କିନ୍ତୁ ଆର ଆଉଟପୁଟ୍ଟା ବଢ଼ିଆ ବାହାରିବ, କାହିଁକିନା ଚକିରେ ହାତ ଜିନିଷ ବାଜୁଛି ତା ଦେହରେ। ଆଗରୁ ଏଇଟା ହେଉଥିଲା, ଏବେ ବହୁତ ରେୟାର ହେଉଛି।
ଦୋକାନରୁ କିଣି ଆଣୁଛନ୍ତି। ଚୋପା ଛଡ଼ା ବିରି ଆଉ।
ଚୋପା ଛଡ଼ା ଏବେ ହେଉନି ଆଉ। ଏଇଟା ବହୁତ କଷ୍ଟ, ତାକୁ ଆଣେ, ତା ଉପରେ ଥୁଅ। କାହା କାହା ଘରେ ଚକି ଅଛି? ବହୁତ ରେୟାର ଚକି ଅଛି। ଏଇଟା ଆମର ଗାଁରୁ ଆସିଥିଲା ଏ ଚକି। ତ ଆଜି ରାତିରେ ପିଠା ହେବ, ବାପାଙ୍କ ପାଇଁ ଯିବ ଚକୁଳି ପିଠା, ଆଉ ତା ସାଙ୍ଗରେ ଭଜା ଆଇଟମ୍ ଯିବ। ତାଙ୍କୁ ଖାଇବେ ଟିକେ ଭଲ ଲାଗିବ। ଏମିତି ଜିନିଷ କରିକି ଖାଇବା କଥା, ହାତ ତିଆରି ଜିନିଷ। ଆଉ ବାହାର ଜିନିଷ ଖାଇଲେ ପୁଣି ବେମାର। ତ ସମସ୍ତେ ଘରୋଇ ଜିନିଷକୁ ହିଁ ଫଲୋ କରିବେ ଉଚିତ। ତ ଆ ପରେ କ'ଣ ହବ? ଏ ପେଶା ସରିଲା ପରେ?
ପେଶା ହେଲେ ପାଛୁଡ଼ା ହେଇକି ଭେଦା ହବ।
ପାଛୁଡ଼ା ହେଇକି ଭେଦା।
ଭେଦିଗଲେ ତା ଚୋପା ଛଡ଼େଇ ଦେଇକିରି।
ବଟା ହବ।
ବଟା ହବ, ଚାଉଳ ପଡ଼ିକି ବଟା ହବ।
ଶିଳରେ ନା ଏଥିରେ ଆମର ଗ୍ରାଇଣ୍ଡର?
ଆମର ଶିଳ ଅଛି, ଗ୍ରାଇଣ୍ଡର ବଟା ଅଛି।
ଶିଳରେ ବାଟିଲେ ଆହୁରି କଷ୍ଟ, ସେ ହାତ କ'ଣ ହେଇଯିବ। ସେ ଅଭ୍ୟାସ ଯାହାର ଥିବ, ସେ ଶିଳରେ ହିଁ ବାଟି ପାରିବେ। ଶିଳରେ ମସଲା ଫସଲା ସବୁ ବଟା ହୁଏ ଶିଳରେ, କିନ୍ତୁ ଯାହାର ଅଭ୍ୟାସ ଥିବ, ନହେଲେ ହାତ କ'ଣ ହେଇଯିବ, ହବନି। ଆଗରୁ ତ ବାଟଣ ବି ଶିଳରେ ବାଟୁଥିଲେ, ଏବେ ବି କିଛି ଜଣଙ୍କ ଘରେ ଥିବ ଶିଳ। କିନ୍ତୁ ଏବେ ତ ହଁ, ସବୁ ସର୍ଟକଟ୍ ହେଇଗଲାଣି। 2 ସେକେଣ୍ଡରେ କରିବାକୁ ହେଲେ ଗ୍ରାଇଣ୍ଡର। ଆଉ ପିଆଜ ବି ପନିକିରେ କଟା ହଉନି, ତା ପାଇଁ ବି ବାହାରିଲାଣି ମେସିନ୍। ତା ପାଇଁ ବି ମେସିନ୍ ହେଲାଣି, ସାଙ୍ଗେ ସାଙ୍ଗେ ଚପର। ବାହାର କରିଦେଲି ମୁଁ।
କାଟିରେ ଇଏ ହବ, ଆଉ ଥରେ ବାଡ଼ି।
ମୋ ଦ୍ୱାରା ହବନି ଇଏ। ତ ଲାଷ୍ଟ ସେଇ ପୁଣି ବୋଉ ତାର, ବୋଉ ତା ଟେକ୍ନିକ୍ରେ ତାର କରୁଛି, ମୁଁ ତାର ପାରୁନି। ମାଡ଼ି ବସି ମୁଁ କହିଲି ଟିକେ କଲେ ଟିକେ ଭିଡ଼ିଓଟା କରିଦେବି, ହେଲା ନାହିଁ। ଛାଡ଼, ଯାହା କାମ ତାଙ୍କୁ ବଢ଼ିଆ। ତ ଆମେ ଚାଲିଲୁ ଘରକୁ, ମୁଁ ତାର କରିକି ଆଣିବେ, ମୁଁ ପାରିଲିନି। ମାନେ ଯାହା କୁହନ୍ତି କ'ଣ, ତାଙ୍କ ବୋଉ କ'ଣ ସବୁ ଆଗରୁ କରିଛନ୍ତି, ତ ତାଙ୍କୁ ସବୁ ଅଭ୍ୟାସ ଅଛି। ମୁଁ ଗଲି, ତାର ବୁଗୁଳିକି ବାହାରି ଆଇଲା। ଆମ ଇଏ ପୁରା ମ୍ୟାଡ଼ାମର ଟିକେ ଆମେ ଉପରକୁ ଯାଇଛୁ ଭିଡ଼ିଓ ଲାଗି, ତାଙ୍କୁ କବାଟ ଦେଇ ସାରିଲେଣି। କ'ଣ କବାଟ ବାଡ଼େଇ ପଡ଼ିବ, ତୁ କବାଟ ବାଡ଼ା ଖୋଲ। ମୋତେ କବାଟ ଦେଇ ସାରିଲେଣି, କ'ଣ କରିବ କହିଲ? ବୋଉର ମୋର ବାହାରେ, ମ୍ୟାଡ଼ାମ ତାର ଭିତରୁ କବାଟ ଦେଇ। କ'ଣ ଇଏ କରିବ କି ପିଲା ଇଏ? ଶୋଇପଡ଼ିବେନି ଆଉ।
ବେଲଟା ବାଜୁନି।
ବେଲ୍ ବାଜିଲା, ବାଜିଲା। ଆଜ୍ଞା ଶୁଣୁଛ?
ବେଲ ବେଳେ ବାଜୁଛି, ବେଳେ ବାଜୁନି।
ବୋଉର ମୋର ଠିଆ ହେଇଛୁ ବାହାରେ, ମ୍ୟାଡ଼ାମ ତାର ଭିତରେ। ବେଲେ ଶୁଣୁ ଉଠୁନାହାନ୍ତି, ଶୋଇପଡ଼ିଲେଣି ସେ ଭିତରେ। କ'ଣ କରାଯିବ କୁହ ଏବେ? ବୋଉଟି ବାଡ଼ା, ବାଡ଼ା, ତୁ ବାଡ଼ା ଶୁଣୁ। ଏଇଠି ଶୁଣିଛ ଶୁଣିଛ କହିଲେ ବାହାରିଲେନି। ଖୋଲିଲେ ଦେଖ, ଶୋଇପଡ଼ିଥିଲେ।
ଆଉ ରୋଷେଇ କରୁଛି ସବୁ।
ଜମା ଏ ମା ଖାଲି ଖାଲି ବୋଉ ବୋଉ ମା ଖାଲି ସପୋର୍ଟ କଲେ ଆଉ।
ଛୁଙ୍କ କରୁଥିଲା ବା, ଶାଗ ଛୁଙ୍କ କରୁଛି ଆଉ।
କ'ଣ କରୁଥିଲ? କ'ଣ କରୁଥିଲ? ଏତେ ଲେଟ୍ ହେଲା କବାଟ ଖୋଲିବାକୁ?
ତରକାରୀ।
ଆଁ?
ଇଏ କରୁଛି।
ତରକାରୀ ଘାଣ୍ଟୁଛି ପକେଇକି, ସେ ପୁରା ଇଣ୍ଡକ୍ସନ ସହ ହଲୁଛି। ବହୁତ ଅପେକ୍ଷା ପରେ ଆସି ପହଞ୍ଚିଛି ମୋ ପାଖେ। ଦେଖନ୍ତୁ, ଭାତ ଆଉ ଇଏ ଶାଗ, ଖଡ଼ା ଶାଗ ଆଜି ଆଣିଥିଲି ଛତ୍ର ବଜାରରୁ, ବାପା ପାଇଁ ନେଇକି ଯିବି। ତ ଖାଇକି ନେଇକି ଯିବି ବୋଲି ଲେଟ୍ ହେଲାଣି, ବହୁତ ଲେଟ୍ରେ ଆସି ପହଞ୍ଚିଲା ମୋ ପାଖରେ। ମୁଁ ଭାତ ଶାଗ ଖାଲି ମୁଁ ଖାଉଛି। ତାପରେ ତରତର ହେଇକି ମା ଆମର ଆଣିଛନ୍ତି ବେସନ ତରକାରୀ। ମୋ ଭାତ ଅଧା ସରିଲାଣି, କିନ୍ତୁ ଯାହା ଦେବେ ଖାଇଦେବା କଥା, ଖାଇଦେଇକି ଯିବା, ଜଲ୍ଦି ଜଲ୍ଦି ଖାଇଦେଇକି। ତ ଖାଇକି ବାପା ଶୋଇଥିଲେ, ଏବେ ମୁଁ ବି ଶୋଇପଡ଼ିଥିଲି ପୁରା। ତ ଏବେ ଉଠିକି ବାପା ଆମର ବସିଛନ୍ତି। ତ ବାପାଙ୍କୁ ପଚାରିବା, 2 ଦିନ ହେଇଗଲାଣି, କେମିତି ଲାଗୁଛି? ବାପା କହିବେ କେମିତି ଲାଗୁଛି ଏବେ ଟିକେ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି? ଭଲ ମାନେ ଫିଟ୍ ଲାଗୁଛି?
ଠିକ୍ ଲାଗୁଛି। ଫୁଣିବା ପାଇଁ ଫେର ଆସିବି ସନ୍ଧ୍ୟାବେଳକୁ।
ସାଲାଇନ୍ ଫୋଟା ତମକୁ ଟିକେ କଷ୍ଟ ଲାଗୁଛି, ନହେଲେ ବାକି ସବୁ ଠିକ୍ ଅଛି। ଆଁ ସାଲାଇନ୍ ଟିକେ ତାଙ୍କୁ ପ୍ରୋବ୍ଲେମ୍, ବାପାଙ୍କୁ ଟିକେ କଷ୍ଟ, ଛୋଟ ପିଲାମାନେ ଟିକେ ଡରୁଛନ୍ତି, ନହେଲେ ବାକି ଆଉ ସବୁ ଠିକ୍ଠାକ୍ ଅଛି ଏବେ। ଯାହା ହଉ, ଏତେ ଜଲ୍ଦି ରିକଭରି ହେଲା, ବହୁତ ଭଲ କଥା। ଆଉ ପୁଣି କେବେ ଡକ୍ଟର ଆଇଲେ କହିବେ କେବେ ଡିସଚାର୍ଜ କରୁଛନ୍ତି, କ'ଣ କରୁଛନ୍ତି, କି ଆଉ ଥରେ ଟେଷ୍ଟ ହେବ, ପୁଣି ଥରେ ଡିସଚାର୍ଜ କରିବେ କି କ'ଣ କରିବେ, ଜଣାପଡ଼ିବ ଡକ୍ଟର ଆଇଲା ପରେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।